ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ସହ ୪ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଗୁରୁଦା ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାର ପୋଲିସ ଟିମ୍ଙ୍କ ସହ ମିଶି ବେହେଡ଼ାସ୍ଥିତ ବିଷ୍ଣୁପଦ ମଲ୍ଲିକଙ୍କ ଭଡ଼ାଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ୪ ଜଣ ଅଭିଯୁକ୍ତ ବିଷ୍ଣୁପଦ ମଲ୍ଲିକ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସଙ୍କ ସମେତ 2 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ, 2ଟି ମୋଟରସାଇକେଲ, 3ଟି ମୋବାଇଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ନିକିତି ଓ 1,02,000 ଟଙ୍କା ନଗଦ ରାଶି ଜବତ କରିଥିଲେ। ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବରଙ୍କ ସୂଚନା କ୍ରମେ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଯୋଜନା ହେଉଥିବାର ଜଣାପଡ଼ିଛି। ଏନେଇ ଉମରକୋଟ ଥାନାରେ ମାମଲା ରୁଜୁ କରି ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।